ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଏବେ ସବୁ ଠିକ୍ ହେଇଯିବ। ପୁଲିସ ଆମ ସହିତ ଅଛି। ଆଜି ସନ୍ଧ୍ୟାରେ ମୁଁ ପୁଣି ଥରେ ଆସିବି, ଆମେ ସମସ୍ତେ ମିଶି ଏ ପରିସ୍ଥିତିକୁ ସାମ୍ନା କରିବା। ଆଉ ମୋର ବିଶ୍ୱାସ, ଆଜି ଯଦି ସେମାନଙ୍କ ଭିତରୁ କେହି ବି ଜଣେ ଧରା ପଡ଼ିଯାଏ ନା, ତାହେଲେ ସବୁଦିନ ପାଇଁ ଆମେ ଏଇ ପ୍ରୋବ୍ଲେମରୁ ବାହାରିଯିବା।
ଭଗବାନ କରନ୍ତୁ ପୋଲିସ ଏ କେସ୍ରେ ସକ୍ସେସଫୁଲ୍ ହଉ।
ହଉ ମ୍ୟାଡ଼ାମ୍, ମୁଁ ତାହେଲେ ଏବେ ଆସୁଛି, ସନ୍ଧ୍ୟାରେ ପୁଣି ଆସିବି। ନମସ୍କାର। ରାକେଶ, ତମେ ଏଯାଏ ଯାଇନ? କ'ଣ ହେଲା? କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଭାଉଜ, ଆକ୍ଚୁଆଲି ତୁମକୁ ମୋର ଗୋଟେ କଥା କହିବାର ଅଛି।
କୋଉ କଥା କୁହ।
କଥାଟା ଏଇଆ ଯେ ଏ ଟିକେ ପୂର୍ବରୁ କମିଶନରଙ୍କ କଲ୍ ଆସିଥିଲା। ସେ ମୋତେ ଇମିଡ଼ିଏଟଲି ଏ କେସ୍କୁ ଛାଡ଼ିଦେବା ପାଇଁ କହିଲେ।
ତାମାନେ ଭାଇସ୍ ପ୍ରିନ୍ସିପାଲ ଏବେ ଯାହା କହୁଥିଲେ ଠିକ୍ କହୁଥିଲେ। ସେ ଲୋକମାନେ ବହୁତ ପାୱାରଫୁଲ୍, ପୁଲିସର ହାତକୁ ବି ବାନ୍ଧିକି ରଖିଛନ୍ତି। ପୁଲିସ ସେମାନଙ୍କର କିଛି ବି କରିପାରିବନି। ଆଉ ମୁଁ ଯେ କହିଚାଲିଛି ଆମେ ସେମାନଙ୍କୁ ହେଲ୍ପ କରିବୁ, ସେମାନଙ୍କ ସହିତ ଫାଇଟ୍ କରିବୁ, ପୁଲିସ ଆମ ସାଙ୍ଗରେ ଅଛି, ତମେ ଆମ ସାଙ୍ଗରେ ଅଛ, ଏଇଆ ମୁଁ କହିଚାଲିଛି। ଆଉ ଏବେ ସେମାନଙ୍କୁ ମୁଁ କ'ଣ ଜବାବ ଦେବି? ମୁଁ ବୁଝିପାରୁନି ରାକେଶ, ତମେ ସମସ୍ତେ ଏତେ ଅସହାୟ କ'ଣ ପାଇଁ? ତମେ କହୁଛ ତମେ ଏ କେସ୍ ସହିତ ଯୋଡ଼ି ହେଇ ରହିପାରିବନି, ରୂପମ କହୁଛନ୍ତି ତମେ ଏ କେସ୍ରୁ ବାହାରି ଯାଅ। ଏମିତି ହେଲେ କେମିତି ହେବ ରାକେଶ? ତମେ ସେମାନଙ୍କୁ କଥା ଦେବା ପରେ ବି ଏମିତି ପଛକୁ କେମିତି ଘୁଞ୍ଚି ଯାଇପାରିବ?
ଭାଉଜ, ତମେ ମୋତେ ଭୁଲ ବୁଝୁଛ, ଆଉ ଭାଇକୁ ବି। ଏ କେସ୍ର ସିରିୟସନେସ୍କୁ ମୁଁ ବହୁତ ଆଗରୁ ଜାଣିଥିଲି, ତାପରେ ବି ମୁଁ ତୁମ ସାଙ୍ଗରେ ଠିଆ ହେଇଛି, ଏ ଆଶ୍ରମ ଲୋକଙ୍କୁ ସାନ୍ତ୍ୱନା ଦେଇଛି। କାହିଁକି ଜାଣିଛ? କାହିଁକି ନା ଏସବୁ କରିବା ପାଇଁ ମୋତେ ଭାଇ କହିଥିଲା। ମୁଁ ତୁମକୁ ମନା କରିଦେଇଥାନ୍ତି ଏସବୁରେ ପଶିବା ପାଇଁ, କାହିଁକିନା ମୋ ସୀମା ବାହାରକୁ ଯାଇ ଏସବୁ କରିବା ମୋ ପକ୍ଷେ ଅସମ୍ଭବ। ତଥାପି ମୁଁ ଏଠି ଠିଆ ହେଇଛି। କାହିଁକି ଜାଣିଛ? କାହିଁକି ନା ଭାଇ ସେଦିନ ହସ୍ପିଟାଲକୁ ଡାକିଲା ଆଉ କହିଲା।
ଦେଖ ରାକେଶ, ସେ ଆଶ୍ରମ ଲୋକ କ'ଣ ଚାହୁଁଛନ୍ତି ମୁଁ ଜାଣିନି, ତୁ କ'ଣ ଚାହୁଁଛୁ ମୁଁ ଜାଣିନି, ତ ପୋଲିସ ଡିପାର୍ଟମେଣ୍ଟ କ'ଣ ଚାହୁଁଛି ସେ କଥା ବି ମୁଁ ଜାଣିନି। ମୋର ଖାଲି ଗୋଟିଏ ଟେନସନ୍, ତାରିଣୀ କିଛି ନ ଜାଣି ନ ଶୁଣି ଅଯଥାରେ ଇମୋସନାଲ୍ ହେଇକି ଗୋଟେ ବୁଢ଼ିଆଣୀ ଜାଲ ଭିତରକୁ ନିଜେ ନିଜକୁ ଟାଣି ନେଉଛି। ଆଉ ମୁଁ ଯେତେ ଚେଷ୍ଟା କଲେ ବି ତାକୁ ବୁଝେଇ ପାରୁନି। ମୁଁ ଜାଣିପାରୁନି ସେ ଚାହୁଁଛି କ'ଣ। ସେ ନିଜେ ତ ସେ ଜାଲରେ ଫସିବ ଫସିବ, ପୁରା ପରିବାରକୁ ସେ ଜାଲରେ ଫସେଇବ। ଜଣଙ୍କ ପାଇଁ ପୁରା ପରିବାର ହଇରାଣ ହେବ।
ସତ କହୁଛ ରାକେଶ? ରୂପମ ଏ କଥା କହିଥିଲେ, ଅଥଚ ମୁଁ। ହେଲେ ରାକେଶ, ଏବେ କ'ଣ ହବ? ଏବେ ଆମେ କ'ଣ କରିପାରିବା? ଆମେ ଏମିତି ମଝି ରାସ୍ତାରେ ତ ପଛକୁ ଯାଇପାରିବାନି ନା। ଆମେ କ'ଣ ସେମାନଙ୍କ ପାଇଁ କିଛି ବି କରିପାରିବାନି? ତମେ କିଛି ହେଲ୍ପ କରିପାରିବନି?
ହେଲ୍ପ କରିପାରିବି ଭାଉଜ, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବେ ହେଲ୍ପ କରିପାରିବି, କାହିଁକିନା ମୋତେ ଭାଇ କହିଛି, କିନ୍ତୁ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି।
ନନ୍ ଅଫିସିଆଲି ହେଲେ କେମିତି?
হ্যাঁ, ବାহ, ହେ ବହୁତ ଭେରାଇଟି ମିଠା ଅଛି ତ।
ହଁ, ଫୁଲ ଅଛି ପୁରା।
ଆରେ ଭାଇ, ଏ ମିଠା ସବୁ ଫ୍ରେଶ ତ?
ହଁ ଆଜ୍ଞା, ଫ୍ରେଶ୍ ଅଛି।
ହଁ, ତାହେଲେ ଗୋଟେ କାମ କର, ଏଇ ଯୋଉ ସବୁଥିରୁ ଗୋଟେ ଗୋଟେ କିଲୋ ପ୍ୟାକ୍ କରିଦେଲ।
ଇଏ ଭାଇ, ତମ ମୁଣ୍ଡ ଠିକ ନାହିଁ କି? ହଁ, କି ଆମର ବାହାଘର ହଉଛି ନା ବ୍ରତ ଘର ଯେ ଏତେ ମିଠା ନବ? ଏତେ ମିଠା ହବ କ'ଣ?
ତୋ ମୁଣ୍ଡ ମତେ ଠିକ ନାହିଁ। ଆରେ ଶୁଣୁ, ଆଗକୁ ପୁରା ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ପେଟ ଭରି ସମସ୍ତେ ମିଠା ଖାଇବେ କି ନାହିଁ? ଆଉ ପେଟ ଭରି ମିଠା ଖାଇଲେ ସମସ୍ତଙ୍କ ମୁଡ ବି ମିଠା ରହିବ। ହଁ।
କ'ଣ କହିଲ? ମିଠା ଖାଇଲେ ମୁଡ ମିଠା ରହିବ?
ଆଉ ଜାଣିନୁ କି? ଆରେ ହେଇ, ମିଠା ଖାଇଲେ ଯଦି ବ୍ଲଡରେ ସୁଗର ବଢି ପାରୁଛି, ମିଠା ଖାଇଲେ କ'ଣ ମୁଡରେ ମିଠା ବଢି ପାରିବନି? ତୁ ଏଗୁଡ଼ା ବୁଝିପାରିବୁନି, ଏଇଟା ଗୋଟେ ସାଇନ୍ସ। ମୁଁ ଡାକ୍ତର ବୋଲି ଜାଣିଛି ନା।
ଭଲ ଆଉ ଷଣ୍ଡୁକୁ ତମେ ଏଠି ଭାଗବତ ପଢ଼ଉଛ ଆଉ। ବୁଝିଲ ଭାଇ, ମିଠା ଖାଇଲେ ଯଦି ମୁଡ ମିଠା ହେଇଯାଉଥାନ୍ତା, ତାହେଲେ ମୁଁ କନିକାକୁ ଭାତ ଡାଲି ନ ଖୁଆଇକି ସବୁଦିନ ଖାଲି ଛେନାପୋଡ଼ ରସଗୋଲା ଗିଳଉଥାନ୍ତି, ହେଲା?
Yes, you are right. ଏ ହେମନ୍ତ, ତୁ ଏଇଟା ଟିକେ ଟ୍ରାଏ କରୁନୁ, ଭଲ ରେଜଲ୍ଟ ପାଇବୁ।
ହଁ, ଥଟ୍ଟା କର, ଥଟ୍ଟା କର, ଥଟ୍ଟା କର, ମିଠା ଖାଅ, ବୁଝିଲ? ରୁହ, ମୁଁ ଭାଉଜଙ୍କୁ କହୁଛି।
ଦେ, ଏଇଟା ରଖେ, ଏଇଟା ରଖେ। ଏ ଶୁଣୁ, ସବୁଥିରେ କାହିଁ ଭାଉଜଙ୍କୁ ଟାଣୁଛୁ କହିଲୁ? ଏ ତୁ ମୋ ସୁନା ଭାଇଟି, ମୋ ସୁନୁରି, ମୋ ଗୁଲୁରି, ଶୁଣୁ ଶୁଣୁ, ର ର ର, ଶୁଣ, ଇଏ ମିଠା ଖାଇବୁ? ହଁ, ଆରେ ଭାଇ, ଦେଲ ଦି ଚାରିଟା ମିଠା ଆମକୁ ଟେଷ୍ଟ କରିବାକୁ ଦେଲ। ହଁ, ଭାଉଜଙ୍କୁ ଖାଲି ଟାଣୁଛୁ, ଆମେ ମିଠା ଖାଇବା, ଭାଉଜ କଣ ମିଠା ଖାଇବ? ଏ ନେ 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 ନେ, ଧ ଏଇଟା ଧ, ଏଇଟା ଖା, ର ର ର ର, ନେ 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 ନେ। ସବୁବେଳେ ଭାଉଜଙ୍କୁ କହିବୁ।
ଭାଇ, ଏତେ ଗୁଡ଼ା ମିଠା ନେଲୁ, ଏ ମିଠାଟାକୁ ଆଉ ବିଲ୍ରେ ଯୋଡ଼ିବନି, ବୁଝିଲ? ନହେଲେ ଘାଟା ହେଇଯିବ।
କହିବୁନି ଭାଉଜ ରେ। ଆଉ ଗୋଟେ ଖାଇବୁ?
ନା।
ଜମା କହିବୁନି?
ନା।
ହଁ, ନା ଏଇଟା।
ଆମକୁ ଆମର ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ କରିବାକୁ ପଡ଼ିବ? କିନ୍ତୁ କ'ଣ ପାଇଁ?
କ'ଣ ପାଇଁ ସେ କଥା ମୁଁ ପରେ କହିବି। ଆପଣ କେବଳ ମୋ କଥା କହିବା ଅନୁସାରେ କାମ କରନ୍ତୁ ଆଉ ଆମ ଉପରେ ଭରସା ରଖନ୍ତୁ। ସେମାନେ ଆପଣଙ୍କୁ ଯେମିତି କହିବେ ଆପଣ ଠିକ୍ ସେମିତି କରିବେ। ଆପଣ ତାଙ୍କ ସହିତ ଝିଅକୁ ପଠାଇଦେବେ ଆଉ ଆମେ ତାଙ୍କ ଗାଡ଼ିକୁ ଫଲୋ କରିବୁ। ଓକେ?
ହେଲେ ଯଦି ସେମାନେ ଆପଣଙ୍କୁ ଠକି ଦେଇ ଖସିଯାଆନ୍ତି, ଆପଣ ଯଦି ସେମାନଙ୍କୁ ଧରି ନ ପାରନ୍ତି, ତାହେଲେ ଝିଅର ଜୀବନ ବର୍ବାଦ ହେଇଯିବ।
ସେମିତି କିଛି ବି ହେବନି। ମୁଁ ସେମିତି କିଛି ବି ହେବାକୁ ଦେବିନି। ସେମାନେ ଝିଅକୁ ଯେଉଁଠିକି ବି ନେଇକି ଯିବେ, ଆମେ ତାଙ୍କୁ ଫଲୋ କରିକି ଠିକ୍ ସେଇଠି ପହଞ୍ଚିଯିବୁ ଆଉ ସେ ଝିଅକୁ ଉଦ୍ଧାର କରିଦେବୁ। ଆଉ ୟାରି ଭିତରେ ଆମେ ସେ ଲୋକମାନଙ୍କୁ ଧରିବା ପାଇଁ ସୁବିଧା ହେଇଯିବ।
ଠିକ୍ ଅଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି, ହେଲେ ଯେମିତି କିଛି ଅସୁବିଧା ନ ହୁଏ।
ସାର୍ ନମସ୍କାର।
ନମସ୍କାର। ହାତ କେମିତି ଅଛି?
ସାର୍ ଭଲ ଅଛି।
ଆଉ ମେଡ଼ିସିନ?
ସାର୍ ଠିକ୍ଠାକ୍ ଅଛି।
ଖାଉଛ ତ? ପ୍ରପରଲି ରେଷ୍ଟ ନେବ ଆଉ ନେକ୍ସଟ ୱିକ୍ରେ ଆଉଥରେ ଆସି ଦେଖା କରିବ। ଓକେ?
ଆଜ୍ଞା।
ଆଉ ତମେ ଯାଅ।
ନମସ୍କାର।
ନମସ୍କାର। ଏ ନମ୍ବରଟା କାହାର? ହ୍ୟାଲୋ।
କ'ଣ ଡାକ୍ତର ବାବୁ, ଭଲ ଅଛନ୍ତି?
ଆପଣ କିଏ କହୁଥିଲେ?
ମୁଁ ଯିଏ ବି କହୁଛି ତମ ଭଲ ପାଇଁ କହୁଛି। ଦେଖ, ତମେ ଜଣେ ଭଦ୍ରଲୋକ, ଡାକ୍ତର ଚାକିରି କରିଛ, ପଇସା ପତ୍ରର ଅଭାବ ନାହିଁ। ଖାଅ ପିଅ, ସ୍ତ୍ରୀ ସାଙ୍ଗରେ ଅୟସ କର। ଆଉ ସେଇଆ ନ କରି ତମ ସ୍ତ୍ରୀ ସେ ଆଶ୍ରମକୁ କାହିଁକି ଯାଉଛି?
ଆରେ ମୁଁ ପଚାରୁଛି ପରା, କିଏ କହୁଛନ୍ତି?
ଏ ଡାକ୍ତର, ଚୁପ୍ କର, ବହୁତ ଗପୁଛୁ। ଭଲରେ ଭଲରେ କହୁଛି, ତୋ ସ୍ତ୍ରୀକୁ ବୁଝେଇ ସେ ଆଶ୍ରମ ମାମଲାରୁ ଦୂରେଇ ରଖ। ଆଜିକାଲି ସେ ବହୁତ ଫଡ଼ଫଡ଼ ହେଉଛି, ତା ଡେଣା କାଟିବାକୁ ମୋତେ ବେଶୀ ସମୟ ଲାଗିବନି। ସ୍ତ୍ରୀକୁ ଟିକେ ପ୍ରେମରେ ବୁଝା, ସିଏ ଆମ ରାସ୍ତାରୁ ହଟିଯାଉ, ନହେଲେ ଆମେ ତାକୁ ରାସ୍ତାରୁ ହଟେଇ ଦେବୁ, ବୁଝିଲୁ?
Hello hello hello. Tarini.
କିଏ କଲ୍ କରିଛି ଭାଉଜ?
ତମ ଭାଇ କଲ୍ କରିଛନ୍ତି। ହ୍ୟାଲୋ ରୂପମ।
ତାରିଣୀ, ତମେ କୋଉଠି ଅଛ?
କାଇଁ, କ'ଣ ହେଲା କି?
ଆରେ ମୁଁ ପଚାରୁଛି ପରା, ତମେ କୋଉଠି ଅଛ? ଠିକ୍ ଅଛ ତ? ମାନେ କିଛି ଅସୁବିଧା ହେଇନି ତ?
ଅସୁବିଧା? ଅସୁବିଧା କାଇଁ ହବ? ମୁଁ ତ ଏକଦମ ଠିକ୍ ଅଛି। ଆଉ ଯେତେବେଳେ ତମେ ମୋ ସହିତ ଅଛ, ମୋର ଆଉ କ'ଣ ପ୍ରୋବ୍ଲେମ୍ ହବ? ତମେ ମୋତେ ସପୋର୍ଟ କରୁଛ, ମୋ ସହିତ ଅଛ, ଏ କଥା ମୋତେ ରାକେଶ କହିସାରିଛନ୍ତି। Thank you Rupam. ତମେ ଏମିତି ସବୁବେଳେ ମୋ ସହିତ ରହିବ ନା? ହେଲେ ତମେ ଏମିତି ବ୍ୟସ୍ତ ହେଇକି କାହିଁ କଲ୍ କରିଥିଲ? କିଛି ଅସୁବିଧା ହେଇଛି କି?
ଅସୁବିଧା ସେମିତି କିଛି ନାହିଁ ଯେ ଗୋଟେ କଲ୍ ଆସିଥିଲା ମୋତେ, ଆଉ ସେଥିରେ ସେ ମୋତେ ଧମକ ଦେଇ କହିଲା ଯେ ଯଦି ତମେ ଆଶ୍ରମ ଯିବା ବନ୍ଦ ନ କର ତାହେଲେ ତାହେଲେ ସେ ତୁମକୁ ରାସ୍ତାରୁ ହଟେଇ ଦେବ। ବାସ୍ ଟିକେ ଟେନ୍ସ ହେଇକି ତୁମେ କେମିତି ଅଛ ଜାଣିବା ପାଇଁ ଫୋନ୍ କଲି, ବାସ୍ that's ଇଟ୍।
ଆଜିକାଲି ମୋ ହଜବେଣ୍ଡଙ୍କର ବହୁତ ଚିନ୍ତା ମୋ ପାଇଁକି ଦେଖୁଛି। Don't worry my dear husband, ମୋର କିଛି ଅସୁବିଧା ହେବନି। ତମ ସ୍ତ୍ରୀ ଏକଦମ ଠିକ୍ ଅଛି, ତାର କିଛି ବି ହେବନି। ଆଉ ହଁ, ତମର ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକି ନା ମୋ ସହିତ ପୁଲିସ ପ୍ରୋଟେକ୍ସନ୍ ଅଛି। ମୋ ସହିତ ସ୍ପେଶାଲ ବଡିଗାର୍ଡ ମିଷ୍ଟର ରାକେଶ ଅଛନ୍ତି। ସେଥିପାଇଁକି ତମେ ଚିନ୍ତାମୁକ୍ତ ହେଇକି ରୁହ, ହେଲା?
ତାହେଲେ ଏମିତି କଥା? ତାହେଲେ ଡିଅର୍ ୱାଇଫ୍, ପ୍ଲିଜ୍ ତୁମର ସଫ୍ଟ ହାର୍ଟେଡ୍ ହଜବେଣ୍ଡକୁ ଆଉ ଟେନସନ୍ ଦିଅ ନା, ଆଉ ପ୍ଲିଜ୍ ଘରକୁ ଫେରିଯାଅ। କାରଣ ଯେପର୍ଯ୍ୟନ୍ତ ତୁମେ ଏମିତି ବାହାରେ ବୁଲୁଥିବ ନା, ତୁମ କଥା ଭାବି ଭାବି ତୁମର ହଜବେଣ୍ଡକୁ ହାର୍ଟ ଆଟାକ୍ ଆସିଯିବ।
ଡାକ୍ତର ବାବୁଙ୍କ ହାର୍ଟଟା ତାହେଲେ ଏତେ ସଫ୍ଟ?
ଆଉ କାହା ପାଇଁ ନହେଲେ ବି ୱାଇଫ୍ ପାଇଁ ତ ବହୁତ ସଫ୍ଟ।
ହଉ ଠିକ୍ ଅଛି, ତମେ ତମ କାମ କର, ହେଲା? ମୁଁ ଶୀଘ୍ର ଘରେ ପହଞ୍ଚିଯିବି। Bye.
Okay, bye, see you.
କାଇଁ ରାକେଶ, ଏଯାଏଁ କିଛି ବି ଗାଡ଼ି ଆସିଲାନି।
ସେମାନେ ରାତି 10ଟାରେ କହିଥିଲେ ନା?
ଅଲମୋଷ୍ଟ ତ 10ଟା ହେଇଗଲାଣି। ସେମାନେ ଆମ ପ୍ଲାନ୍ ବିଷୟରେ ଜାଣି ଯାଇନାହାନ୍ତି ତ?
ସେମାନେ ଆମ ପ୍ଲାନ୍ ବିଷୟରେ କେମିତି ଜାଣିବେ?
ତାହେଲେ ସେମାନେ ଏଯାଏଁ ଆସିଲେନି କ'ଣ ପାଇଁ?
ଡ୍ରାଇଭର, ଇମିଡ଼ିଏଟ୍ ସେ ଗାଡ଼ିକୁ ଫଲୋ କର, ଜଲ୍ଦି।
ଦେଖ, ସେ ଲେଫ୍ଟ ଟର୍ନ କଲା।
ଡ୍ରାଇଭର, ତାକୁ ଫଲୋ କର, ଲେଫ୍ଟ ଟର୍ନ କର।
ଏଇ, ପଛକୁ ଦେଖ ତ, ସେ ଗାଡ଼ିଟା ଆମକୁ ଫଲୋ କରୁଛି।
ଆବେ, ଆମକୁ କାହିଁକି ଫଲୋ କରିବ?
ନାଇଁ, ମୋତେ ଲାଗୁଛି ସେ ଆମକୁ ହିଁ ଫଲୋ କରୁଛି।
ହଁ, ମୋତେ ଲାଗୁଛି ସେ ଗାଡ଼ି ଆମକୁ ହିଁ ଫଲୋ କରୁଛି।
ଏଇ, ସେ ଯେଉଁ ଗାଡ଼ି ଆମକୁ ପଛରୁ ପିଛା କରୁଛି, ତୁ ତା ବିଷୟରେ କିଛି ଜାଣିଛୁ କି?
ସତ କହ, ସେ ଗାଡ଼ିରେ କିଏ ଅଛି ଆଉ ତୁ କାହାକୁ କ'ଣ କହିଛୁ?
ନା, ମୁଁ ଜାଣିନି ସେମାନେ କିଏ। ମୁଁ କାହାକୁ କିଛି କହିନି।
ସତ କହୁଛୁ ତ?
ହଁ, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଏଇ, ମୋତେ ୟା କଥା କିଛି ଠିକ୍ ଲାଗୁନି। ତୁ ବସ୍କୁ ଫୋନ୍ କର। ଆମକୁ ଏ କଥା ଜଲ୍ଦି ବସ୍କୁ ଜଣାଇବାକୁ ପଡ଼ିବ।
କ'ଣ ହେଲା କହ, କାମ ଠିକଠାକ ହେଇଗଲା ନା କିଛି ଅସୁବିଧା ହେଲା?
ନାଇଁ ବସ୍, ସେ ଝିଅ ଆମ ସାଙ୍ଗରେ ଅଛି। ସେଠୁ ଝିଅକୁ ଆଣିବାରେ କିଛି ଅସୁବିଧା ହେଲାନି। ଏବେ ଆମେ ରାସ୍ତାରେ ଅଛୁ। ଆମକୁ ଲାଗୁଛି ଗୋଟେ ଗାଡ଼ି ଆମକୁ ପିଛା କରୁଛି। ସେତେବେଳୁ ଦେଖୁଛୁ ସେ ଗାଡ଼ି ଆମ ପଛରେ ଚାଲିଛି।
ଆବେ କ'ଣ କହୁଛୁ ତୁ, ଭଲସେ ଦେଖ, ସେଟା ପୋଲିସ ଗାଡ଼ି ନା ଆଉ କିଏ?
ନାଇଁ ବସ୍, ସେଟା ପୋଲିସ ଭ୍ୟାନ୍ ନୁହଁ, ସେଟା ଟ୍ୟାକ୍ସି ଭଳିଆ ଲାଗୁଛି।
ଟ୍ୟାକ୍ସି? ଆରେ ଯଦି ଟ୍ୟାକ୍ସି, ସେ ତମକୁ କାହିଁକି ଫଲୋ କରୁଛି? ଭଲ କି ଦେଖ, ଭଲ କି ଦେଖ। ମୋତେ କାହିଁ କଥାଟା ବିଲକୁଲ ଠିକ୍ ଲାଗୁନି।
ଏବେ ଆମେ କ'ଣ କରିବୁ ବସ୍?
ଯାହା କଲ ବହୁତ କଲ। ମୁଁ ଯାହା କହୁଛି ଏବେ ସେଇଆ କର। ସେ ଝିଅକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଗାଡ଼ି ନେଇ ଚାଲି ଆସ, ଯେମିତି ପୋଲିସ ଗାଡ଼ି ତମର ଟେର ବି ନ ପାଏ, ବୁଝିଲୁ? ଆଉ ହଁ, ମୋ ପାଖକୁ ଆସିବନି, ଅନ୍ୟ କୁଆଡ଼େ ଯିବ, ବୁଝିପାରୁଛୁ ନା ନାହିଁ?
ଓକେ ବସ୍। ଏଇ ଗାଡ଼ି ରଖ।
କ'ଣ ହେଲା ବସ୍, କ'ଣ କହିଲେ?
ୟାକୁ ରାସ୍ତା କରେ ଫୋପାଡ଼ି ଦେଇ ଶୀଘ୍ର ଖସି ଯିବାକୁ ହବ।
କୋଉଠି ବାଜିନି ତ?
ନାଇଁ ଦିଦି, ମୋର କିଛି ହେଇନାହିଁ।
Thank ଗଡ୍, ଯାଉ ତମର କିଛି ହେଇନି, ଖାଲି ଟିକେ ଯାହା ଖଣ୍ଡିଆ ମଣ୍ଡିଆ ହେଇଛି। ହେଲେ ସେମାନେ ତମର କିଛି କ୍ଷତି କରିନାହାନ୍ତି ତ?
ନୋ ସାର୍।
ହେଲେ ତମକୁ ସେ ଏମିତି ଅଧା ବାଟରେ ଛାଡ଼ି ଦେଇ ପଳେଇଲେ କ'ଣ ପାଇଁ?
ସେମାନେ ଜାଣିପାରିଲେ ଯେ ଆପଣଙ୍କ ଗାଡ଼ି ସେମାନଙ୍କୁ ପିଛା କରୁଛି। ସେମାନେ କାହାକୁ ଗୋଟେ ଫୋନ୍ କଲେ ଆଉ ସେ କହିଲେ ମୋତେ ଫୋପାଡ଼ି ଦେଇ ଚାଲିଯିବା ପାଇଁ। ସେଥିପାଇଁ ସେମାନେ ମୋତେ ଫୋପାଡ଼ି ଦେଇ ଚାଲିଗଲେ।
ସେ ଯାହା ବି ହଉ, ତମେ ଠିକ୍ ଅଛ, କିନ୍ତୁ ଆମ ପ୍ଲାନ୍ଟା ଫେଲ୍ ହେଇଗଲା। ଏବେ କ'ଣ ହବ ବୁଝିପାରୁଛ ତ ରାକେଶ? ସେମାନେ ଚାଲାକ ହେଇଗଲେ। ଏବେ ଆମ ଉପରେ ବିପଦ ଆହୁରି ବଢ଼ିଗଲା। ଏବେ ଆମକୁ ଆହୁରି ସତର୍କ ହେଇ କାମ କରିବାକୁ ପଡ଼ିବ। ପ୍ରତ୍ୟେକଟା ଷ୍ଟେପ୍ ଆମକୁ ସତର୍କତାର ସହିତ ରଖିବାକୁ ପଡ଼ିବ।
ତମେ ଠିକ୍ କହୁଛ ଭାଉଜ, ଏବେ ବହୁତ ଲେଟ୍ ହେଇଗଲାଣି। ଆମକୁ ସାଙ୍ଗେ ସାଙ୍ଗେ ନେଇ ଆଶ୍ରମରେ ଝିଅକୁ ଛାଡ଼ିବାକୁ ପଡ଼ିବ।
ହଁ ରାକେଶ, ଏ ଝିଅକୁ ନେଇ ଆଶ୍ରମରେ ଛାଡ଼ିବାକୁ ପଡ଼ିବ। ଆଉ ଯେତେ ଶୀଘ୍ର ହେବ ଆମକୁ ଘରକୁ ଯିବାର ଅଛି। ଯଦି ରୂପମ ପଳେଇ ଆସିଥିବେ ତାହେଲେ ସେ ବହୁତ ବ୍ୟସ୍ତ ହେଉଥିବେ। ଚାଲ ଯିବା।
ଇଏ ଯୋଉ, ଆରେ ସମସ୍ତେ ଏମିତି ବୁଲୁଛନ୍ତି କ'ଣ? ଏ ରାକ୍ଷୀ ବନ୍ଧା ପର୍ବଟା ଟିକେ ଜଲ୍ଦି ସାର। ଭୋକ ଲାଗିଲାଣି ପୁରା, ସକାଳୁ ମଣିଷ କିଛି ଖାଇନି, ଭୋକରେ ଆଉଟୁ ପାଉଟୁ ହେଲାଣି। ନାଇଁ।
ହଁ, କ'ଣ କହିଲ? କ'ଣ କହିଲ? କିଛି ଖାଇନ? ଭାଇ, ସକାଳୁ ସକାଳୁ ଘାଟା ମାନେ ମିଛ କଥା ଗୁଡ଼ା କାହିଁ କହୁଛ କହିଲ?
କ'ଣ ମିଛ କହିଲି ବା?
ଆଉ କ'ଣ? ମତେ ଲାଗୁଛି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଆଉ କେହି ଦେଖିପାରୁନାହାନ୍ତି। ହେଉ, ମୁଁ ଅନେଇଲା ବେଳକୁ ପା ତମେ ଫ୍ରିଜ୍ ଖୋଲିକି ଗବା ଗପ ଗବା ଗପ ମିଠା ଗୁଡ଼ା ଖାଇଯାଉଥିଲ।
ତୋର କ'ଣ ସକାଳୁ କିଛି ବେପାର ନାହିଁ କିରେ? ତୁ ମୋରି ପଛରେ ଗୁପ୍ତଚର ହେଇ ପଡ଼ିଛୁ। ଏ ଶୁଣୁ, କେତେବେଳେ କ'ଣ ଗୋଟେ ଦିଟା ଖାଇଥିଲି, ସେ ତ କେତେବେଳୁ ହଜମ ହେଇଗଲାଣି ନା?
ହୁଁ, ହଜମ ହେଇଗଲାଣି। ଆଚ୍ଛା ଭାଇ, ଆମେ କାଲି କେତେ କେଜି ମିଠା ଆଣିଥିଲେ?
କି ମୁଁ, ଆମେ ବା ତୋର ମୋର ଯାଇଥିଲେ 8 କେଜି ଆଣିଥିଲେ।
ଦେଖ, ଏବେ 6 କେଜି ଥିବ।
ହଁ।
ହଁ, ବାକି 2 କେଜି ତମ ପେଟ ଭିତରେ ଘାଟା ହେଇଯାଇଛି।
ବେକାରିଆ କଥା ଗୁଡ଼ା କହନି, ତୋ ଆଖି ଖରାପ ହେଇଗଲାଣି, ତୋ ଆଖି ଟେଷ୍ଟ କର ଯା ବା।
ହଉ ହଉ, ତମ ଗପସପ ସେତିକି ଥାଉ, ଏଥର ରାକ୍ଷୀ ପିନ୍ଧା ଆରମ୍ଭ କର।
ଯାହା ହଉ, ଆମ ରୂପମ ଆଉ ରାକେଶ ଦି ଜଣ ଭାରି ଭାଗ୍ୟବାନ, ତାଙ୍କର ତ ଭଉଣୀ ଅଛି। ହେଲେ ଆମ ଭାଗ୍ୟରେ ରାକ୍ଷୀ ପିନ୍ଧିବାର ଯୋଗ ହିଁ ନାହିଁ।
କାଇଁ, ମୁଁ ପୁରା ତମ ହାତରେ ରାକ୍ଷୀ ବାନ୍ଧୁଛି, ଅସୁବିଧା କ'ଣ?
ନାଇଁ ଯେ, ଯେତେ ଯାହା ହେଲେ ବି ତମେ ଭାଉଜ ନା।
ଆରେ ଦିଅର କିଏ ଆଉ ଭାଇ କିଏ?
ମାୟା ଠିକ କହୁଛି, ତମେ ହଉଛ ଆମ ସାନ ଭାଇ।
ରାକ୍ଷୀ ବାନ୍ଧିବା ପାଇଁ କହୁଛୁ ଯେ, ତାପରେ ଯୋଉ ଘାଟା ହବ ଜାଣିଛୁଟି?
ଆସ ହେମନ୍ତ।
ତୁମକୁ ଯାହା ଯାହା ସବୁ କହିଥିଲି ମନେ ଅଛି ତ? ମୁଁ ଯେମିତି କହିଥିଲି ଠିକ୍ ସେମିତି କରିବ, ଯେମିତି କିଛି ଭୁଲଭାଲ ନ ହୁଏ।
ଭାଇ, ଡବଲ ରାକ୍ଷୀ।
ଆରେ, ଡବଲ ରାକ୍ଷୀକୁ ଡବଲ ମିଠା। ହେଲେ ଧନ, ଡବଲ ଦକ୍ଷିଣା ଦେବୁ ଯେ, ମାନେ କ'ଣ କହିଲୁ, ଡବଲ ଘାଟା।
ହଁ ହଉ, ତମର ତ ଜମା ନାହିଁ।
ହଉ ହଉ।
ଆ ରୂପମ, ତୁ ବସ। ରିୟା, ଆସେ, ଭାଇକୁ ରାକ୍ଷୀ ବାନ୍ଧେ।
ହଁ ଜେଜେମା, ମୁଁ ରାକ୍ଷୀ ବାନ୍ଧିବି ଯେ, ହେଲେ ଭାଉଜ ଆଗ ରାକେଶ ଭାଇ ହାତରେ ରାକ୍ଷୀ ବାନ୍ଧି ସାରନ୍ତୁ। ଯେତେ ହେଲେ ବି ଭାଉଜ ମୋଠୁ ବଡ଼ ନା। ଭାଉଜ, ତମେ ଆଗ ରାକେଶ ଭାଇ ହାତରେ ରାକ୍ଷୀ ବାନ୍ଧ।
ଭାଉଜ, ତମେ ଆଗ ମୋ ହାତରେ ରାକ୍ଷୀ ବାନ୍ଧିଲ।
ଆରେ, ଇଏ କ'ଣ?
ଆଲୋ, ତୁ ପରା ପ୍ରଥମ ଥର ତୋ ଦିଅର ହାତରେ ରାକ୍ଷୀ ବାନ୍ଧୁଛୁ, ସେଇଥିପାଇଁ ସେ ତତେ ଉପହାର ଦଉଛି। ରଖ, ନେ।
ଆହା ଭାଉଜ, ଏତିକିରେ ସରିନି, ଆହୁରି ବାକି ଅଛି।
ସରିନି ମାନେ କ'ଣ? କାଇଁ, ତମ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ଅଛି କି?
ଆରେ କ୍ରିସ୍ ଭାଇ, ତମେ ସେଠି ଏତେ ଦୂରରେ ଠିଆ ହେଇଛ ଯେ, ଆସ ଏଠିକି ଆସିକି ବସ। ଭାଉଜ ଏବେ ତମ ହାତରେ ରାକ୍ଷୀ ବାନ୍ଧିବେ। ଭାଉଜ, ଯାଇକି କ୍ରିସ୍ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧ।